ମୁଁ ଅମନ ବେହେରା। ଆଜି ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୋର ଭାବପୂର୍ଣ୍ଣ ସ୍ୱାଗତ। ତ ଆଜିର ଭିଡ଼ିଓ କରିବାର କାରଣ କି ଯେଉଁ ବାଲେଶ୍ୱରରେ ଅବସ୍ଥାପିତ ପ୍ରଖ୍ୟାତ କବି ବା ଲେଖକଙ୍କ ନାଁରେ ନାମିତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାଁରେ ନାମିତ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆମର ଜଣେ ସାନ ଭଉଣୀ ହିସାବରେ, ତାଙ୍କ ନାଁ ସୌମ୍ୟାଶ୍ରୀ ବିଶି, ତାଙ୍କ ସାଙ୍ଗରେ ଯେଉଁଭଳି ଦୁର୍ବ୍ୟବହାର କଲେଜ କର୍ତ୍ତୃପକ୍ଷଙ୍କର ମନମାନି ଘଟିଛି, ଏସବୁ ପଛରେ ଅନେକ କିଛି କାରଣ, ଅନେକ କିଛି କଥା ଉଠିଲା। ଏସବୁ ପାଇଁ ପ୍ରକୃତରେ ଦାୟୀ କିଏ, ଏପର୍ଯ୍ୟନ୍ତ ତାକୁ ଖୋଜି ବାହାର କରାଯାଇନି। ଉଭୟ ପ୍ରତ୍ୟକ୍ଷ ପରୋକ୍ଷରେ ଯିଏ ବି ଦୋଷୀ ହେଇଥାନ୍ତୁ, ଭଗବାନ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଏଇଟା ମୋ ତରଫରୁ, ଆମ ଚ୍ୟାନେଲର ସମସ୍ତ ସଦସ୍ୟଙ୍କ ତରଫରୁ ଗୋଟେ ଛୋଟିଆ ପ୍ରାର୍ଥନା। ତ ଏବେ ମୁଁ ତାଙ୍କୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଅନୁରୋଧ କରୁଛି। ତ ଯାହା ପାଖରେ ଯେତିକି ସକ୍ଷମ, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ତାଙ୍କୁ ନ୍ୟାୟ ମିଳୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ ଆଉ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ହୁଏତ ବଞ୍ଚୁଥିଲା ବେଳେ ନ୍ୟାୟ ମିଳିପାରିଲା ନାହିଁ, ଯଦିଓ ମରିଲା ପରେ ହୁଏତ ନ୍ୟାୟ ମିଳିପାରେ। ସେଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୌମ୍ୟାଶ୍ରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଚାଲନ୍ତୁ, ଏବେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳିଟିଏ ଦେବା। କେତେ ଆଶା, କେତେ ସ୍ୱପ୍ନ ନେଇ ସିଏ ଆଜି ଯାଇଥିଲା ବଡ଼ କଲେଜକୁ ପାଠ ପଢ଼ିବା ପାଇଁ। ସତରେ କେତେ ଅଜବ ଏ ଦୁନିଆ। ଏଠି ବଞ୍ଚିଥିଲା ବେଳେ ବି ଶାନ୍ତି ନାହିଁ, ମଲା ପରେ ବି ନ୍ୟାୟ ମିଳିବା ଅସମ୍ଭବ ହୋଇପଡ଼ିଛି। ଆଜି କି ବିଶ୍ୱାସ ଅଛି, ନାରୀମାନେ କେତେ ସୁରକ୍ଷିତ? ଆଜି ମା ପେଟରୁ ନାରୀ ବି ଅସୁରକ୍ଷିତ, କାହିଁକି ନା କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଆଜି ପାଠପଢ଼ା କ୍ଷେତ୍ରରେ ଯେମିତି ପରିସ୍ଥିତି ସୃଷ୍ଟି ହେଉଛି, ଆଉ ଏସବୁ ଦେଖିକି ଭାରି କଷ୍ଟ ଲାଗୁଛି। ତ ଆଜିର ଏ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳିରେ ସୌମ୍ୟାଶ୍ରୀଙ୍କ ପାଇଁ ଛୋଟିଆ ଶ୍ରଦ୍ଧାଞ୍ଜଳି। ମନେ ରହିବ ସବୁଦିନ ପାଇଁ ଏ ସୌମ୍ୟାଶ୍ରୀ।
ଜୀବନ ଚାଲିଗଲା ପଛେ, ହେଲେ ସେ ତା ସମ୍ମାନକୁ କେବେ ହରେଇବାକୁ ଦେଲା ନାହିଁ।